ଆଉ ଧୈର୍ଯ୍ୟ ଧରି ପାରୁନି ସାର୍। କଟିତ ନଗଲେ ସାର୍, ବହୁତ ବହୁତ ତାକୁ ଟର୍ଚର, ଏମିତିକି ଛାତରୁ ଗଡ଼େଇ ପକେଇ ନେଇକି ବାହାରିଛନ୍ତି ସାର୍।
ମହିଳାଙ୍କୁ ନିଆଁ ଲଗାଇ ହତ୍ୟା ଅଭିଯୋଗ। ମହିଳାଙ୍କୁ ନିଆଁ ଲଗାଇ ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଶ୍ୱଶୁର ଏବଂ ଦିଅର ଅଛନ୍ତି। ବାଲେଶ୍ୱର ଜିଲ୍ଲା କୋପାରୀ ପଞ୍ଚାୟତର ହାତୀମୁଣ୍ଡା କବର ଗ୍ରାମର ପ୍ରଫୁଲ୍ଲ ରାଉତ ଦୀର୍ଘ 23 ବର୍ଷ ତଳେ ଶାଳଗଡ଼ିଆ ଗ୍ରାମର କୁନି ରାଉତଙ୍କୁ ବିବାହ କରିଥିଲେ। କିଛି ବର୍ଷ ଯାହାକି ଠିକ୍ଠାକ୍ ଭାବରେ ଚାଲିଲା ପରେ ଗତ 2 ବର୍ଷ ତଳେ ପ୍ରଫୁଲ୍ଲ କୌଣସି କାରଣକୁ ନେଇ ଆତ୍ମହତ୍ୟା କରିଦେଇଥିଲେ ଏବଂ ପରେ କୁନିଙ୍କ ଉପରେ ଶ୍ୱଶୁର, ଶାଶୁ, ଦିଅର ଶାରୀରିକ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ପ୍ରତିଦିନ ଶ୍ୱଶୁର ଘର ଲୋକ ମାରପିଟ କରୁଥିବାକୁ ନେଇ କୁନି ତାଙ୍କ ପରିବାର ନିକଟରେ ଜଣାଇଥିଲେ। ଗତକାଲି ରାତିରେ ଶ୍ୱଶୁର, ଦିଅର ଏବଂ ଶାଶୁ ଯିଏକି ମିଶିକି ପୋଡ଼ି ମାରି ଦେଇଥିବା ନେଇ କୁନିର ପରିବାର ଲୋକେ ବର୍ତ୍ତମାନ ଖଇରା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ବର୍ତ୍ତମାନ ଏସ୍ଡିପିଓ ପ୍ରମୋଦ ମଲ୍ଲିକ ଏବଂ ତାଙ୍କ ସହିତ ଖଇରା ଆଇଆଇସି ସୁଚିନ୍ଦ୍ର କୁମାର ମହାଳିକ, ବାଲେଶ୍ୱରର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
ଜୟନ୍ତୀ ଭୋଇ।
ଆଚ୍ଛା, କ'ଣ ହେଇଛି ତମ ନଣନ୍ଦର, ଭଉଣୀର କ'ଣ ହେଇଛି?
ଭଉଣୀ ଆଇଲା ଦିନକର ସାର୍ ସବୁବେଳେ କାମ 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 କାମ। ତାକୁ ଯୋଉ କାମ ନ କରିବେ ସବୁ ଟର୍ଚର କରିବେ ସାର୍। ଏମିତିକି ଛାତରୁ ପେଲି ଦେବା ନାଗି ମଝିରେ ବାହାରିଥିଲେ। କେବଳ ପ୍ରଫୁଲ୍ଲ ଦ୍ୱାରା ସେ ବଞ୍ଚିଥିଲା ସାର୍, ତା ସ୍ୱାମୀ ଦ୍ୱାରା। ସେ ଯୁଆଡ଼େ ପଳେଇବେ ତା ସ୍ୱାମୀ ଟର୍ଚର କରନ୍ତି। ସେ ସବୁବେଳେ ସହି ସହି ତା ସ୍ୱାମୀ ସାର୍ ଡେଡ୍ ହେଇଗଲା ଆର ବର୍ଷ। ସେ ସାର୍ ବଳ ପାଇଲାନି। କୋଉ ସ୍ୱାମୀ କୋଉ ଅଳ୍ପ ବୟସରୁ କୋଉ ସ୍ୱାମୀ ମରିଗଲେ କୋଉ ସ୍ତ୍ରୀର ବଳ ପାଇବ? ସେ ସାର୍ ଖଟିଲାନି ବୁଲିକି ତାଙ୍କୁ ହେଉଛି ତାକୁ ରାତିର କାଲି ସାର୍ କିରୋସିନ ଢାଳି ପୋଡ଼ି ଦେଇଛନ୍ତି ସାର୍।
କିଏ କିଏ?
ସେ ସାର୍ ତାଙ୍କ ଦିଅର, ତାଙ୍କ ଶ୍ୱଶୁର, ତା ସ୍ତ୍ରୀ।
ଗୋଟେ ମହିଳାଙ୍କର ହତ୍ୟା ଘଟଣା ଗୋଟେ ଆସିଛି, କ'ଣ ସାର୍ ଘଟଣା?
ନାଇଁ, ଏ ଉପରେ ତଦନ୍ତ ଚାଲିଛି। ତଦନ୍ତ ଚାଲିଲେ ଡିଟେଲ୍ ତଦନ୍ତ ପରେ ଆପଣ ଡିଟେଲ୍ କଥା କହିବ। ଏବେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଏନଗେଜ୍ ହେଇଛି, ସେ ଚାଲିଛି।
ସାର୍, କାହାକୁ କ'ଣ କେମିତି ଅଟକ ରଖାହେଇଛି?
ନାଇଁ, ଏବେ ତଦନ୍ତ ଅଛି ତ ତଦନ୍ତ ଭିତରେ ଆମେ କହିବୁ ତଦନ୍ତ।
ତା କିଛି ଜଣାପଡ଼ୁଛି କି କିଛି ହତ୍ୟା ହେଇଛି କି ନା ଆତ୍ମହତ୍ୟା?
ନାଇଁ, ଏପର୍ଯ୍ୟନ୍ତ ଡିଟେଲ୍ କିଛି ଆସିନି। ଆପଣଙ୍କୁ ଆମେ ସେ ତଦନ୍ତ ପରେ ସବୁ ସର୍ବଶେଷ ଦେବୁ।
ଠିକ୍ ଅଛି।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।